ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ରେ ନେମ୍ ଚେଞ୍ଜ କେମିତି କରିବି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସହଜ ପ୍ରୋସେସ୍ ବତେଇବାକୁ ଚାହୁଁଛି, ଯେଉଁଥିରେ ଆପଣ କେବଳ 2 ମିନିଟ୍ ଭିତରେ ଫେସବୁକ୍ରେ ନିଜର ନାଁକୁ ଚେଞ୍ଜ କରିନେଇପାରିବେ। ଏବେ ଫ୍ରେଣ୍ଡ, ଯେବେଠୁ ଫେସବୁକ୍ର ଅପଡ଼େଟ୍ ଆସିଛି, ଏବେ ପୁରା ପ୍ରୋସେସ୍ ଫେସବୁକ୍ରେ ନାଁ ଚେଞ୍ଜ କରିବାର ଚେଞ୍ଜ ହେଇସାରିଛି। ଏବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ନିଜର ନାଁକୁ ଚେଞ୍ଜ କରିବାକୁ ପଡ଼ିବ ଫେସବୁକ୍ରେ। ସେବେ ଯାଇ ଫେସବୁକ୍ରେ ଫ୍ରେଣ୍ଡ ଆପଣଙ୍କର ନାଁ ଚେଞ୍ଜ ହେବ। ଠିକ୍ ଅଛି, ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆସିସାରିଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ସବୁଠାରୁ ସହଜ ପ୍ରୋସେସ୍, ଯେଉଁଥିରେ ଆପଣ ଫେସବୁକ୍ରେ ନିଜର ନାଁକୁ ବହୁତ ସହଜରେ ଚେଞ୍ଜ କରିନେଇପାରିବେ, ଚେଞ୍ଜ ହେଇଯିବ ଆପଣଙ୍କ ନାଁ। ଠିକ୍ ଅଛି, ତ କେମିତି ଚେଞ୍ଜ କରିବି, କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଫେସବୁକ୍ରେ ନିଜର ନାଁ ଚେଞ୍ଜ କରିବା ପାଇଁ ଫେସବୁକ୍ ଓପନ୍ କରିବେ। ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ। ସେଟିଂ ଅପସନ୍ରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ, ପ୍ରୋଫାଇଲ୍ ସିଲେକ୍ଟ କରିବେ। ପୁଣି ଥରେ ଏଠି ଫେସବୁକ୍ ପ୍ରୋଫାଇଲ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ନେମ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କ କରେଣ୍ଟ ଟାଇମ୍ରେ ଫେସବୁକ୍ରେ ଯାହା ବି ନାଁ ରହିଛି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, first name, middle name, last name, ମାନେ ଆପଣଙ୍କର ସର୍ ନେମ୍। ଯେମିତି ମୋତେ ଚେଞ୍ଜ କରିବାର ଅଛି, ତ ଏଠି ନିଜର ନାଁ ଚେଞ୍ଜ କରିନେବେ, ଏମିତି ଯାହା ବି ରଖିବା ପାଇଁ ଚାହୁଁଛନ୍ତି। ଯେମିତି ଲାଷ୍ଟ ନେମ୍ରେ ମୋତେ ସରନେମ୍ ରଖିବାର ଅଛି, ତ ଏମିତି ନିଜର ନାଁ ଲେଖିବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ରହିଛି, ଏଠି ମିଡ଼ିଲ୍ ନେମ୍ ଲେଖିବେ। ଠିକ୍ ଅଛି, ତଳେ ଏଠି ଆପଣ ଦେଖିପାରୁଛନ୍ତି, ଯେମିତିକି ଲେଖା ହେଇଛି, "If you change your name, you can not change it again for 60 days." Friend, ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି ଲେଖା ହେଇଛି, ମାନେ ଯଦି ଆପଣ ନାଁ ଚେଞ୍ଜ କରୁଛନ୍ତି, ତାହେଲେ ନେକ୍ସଟ 60 ଦିନ ପର୍ଯ୍ୟନ୍ତ ଆଉ ନାଁ ଚେଞ୍ଜ କରିପାରିବେନି। 60 ଦିନ ପରେ ପୁଣି ଥରେ ଫେସବୁକ୍ରେ ନିଜର ନେମ୍କୁ ଚେଞ୍ଜ କରିପାରିବେ। ତଳେ ଅପସନ୍ ଅଛି ରିଭ୍ୟୁ ଚେଞ୍ଜ, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ପ୍ରିଭ୍ୟୁ your new name. ଯେମିତିକି ଆପଣ ଦେଖୁଛନ୍ତି, ଫର୍ଷ୍ଟ ନେମ୍, ଲାଷ୍ଟ ନେମ୍ ମାନେ ସର୍ ନେମ୍ ଏମିତି ରଖିବେ ନା ଆପଣଙ୍କ ପ୍ରଥମେ ସର୍ ନେମ୍ ଆସିବ, ତାପରେ ଫର୍ଷ୍ଟ ନେମ୍। ତ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଯାହାକି ଆପଣ ଦେଖିପାରୁଛନ୍ତି, "You not able to change your name within next 60 days." ମାନେ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆପଣ 60 ଦିନରେ ଥରେ ହିଁ ନାଁ ଚେଞ୍ଜ କରିପାରିବେ। ଯଦି ପୁଣି ଚେଞ୍ଜ କରିବା ପାଇଁ ଚାହିଁବେ, 60 ଦିନ ପରେ ପୁଣି ଚେଞ୍ଜ କରି ନେଇପାରିବେ ନିଜ ନାଁକୁ ଫେସବୁକ୍ରେ। ତାପରେ ତଳେ ଅପସନ୍ ଅଛି ସେଭ୍ ଚେଞ୍ଜେସ୍, ସେଠି କ୍ଲିକ୍ କରିବେ। ଫେସବୁକ୍ରେ ଆପଣଙ୍କ ନାଁ ଚେଞ୍ଜ ହେଇଯିବ। ଏବେ ମୋତେ ଚେଞ୍ଜ କରିବାର ନାହିଁ, କାରଣ ଫେସବୁକ୍ରେ ମୋ ନାଁ ଠିକ୍ ଅଛି। ପ୍ରୋସେସ୍ କ'ଣ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।